ବାଲେଶ୍ୱର ଜିଲ୍ଲା ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ତାଙ୍କ ବାସଭବନରୁ ବହୁ ବିଜେପି କର୍ମୀ ଏକ ବିଶାଳ ରାଲିରେ ବାହାରି ମାର୍କୋଣା ବସଷ୍ଟାଣ୍ଡ ପରିକ୍ରମା କରି ସିମୁଳିଆ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେବା ସହ ଶାନ୍ତି ଶୃଙ୍ଖଳାର ସହ ବିଡିଓ ସୁଧୀର ସିଂଙ୍କୁ ଏକ ଦାବିପତ୍ର ଦେଇଥିଲେ। ବ୍ଲକ ମାଧ୍ୟମରେ ସରକାରୀ କର୍ମଚାରୀମାନେ ଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା କୁଡ଼ିଆ ଲେଖିଥିବା ପୋଷ୍ଟର ଲଗାଇ ରାଜ୍ୟ ସରକାର ବାହାବାହା ନେଉଛନ୍ତି। ଏଥିରୁ ନିବୃତ୍ତ ରହିବାକୁ ସିମୁଳିଆ ବିଜେପି ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବାକୁ ଚେତାବନୀ ଦିଆଯାଇଛି। ଏଥିସହିତ ବିଜେପି ଯୁବନେତା ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ଚଞ୍ଚକତା ବିରୁଦ୍ଧରେ ସିମୁଳିଆ ଥାନାଧିକାରୀ ପରଶୁରାମ ସାହୁଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ସୁଶାନ୍ତ କୁମାର ନାୟକ, ପ୍ରଦୀପ ରାୟ, ବରିଷ୍ଠ ବିଜେପି ନେତା ରାଧାରମଣ ପଟ୍ଟନାୟକ, ରମେଶ ଚନ୍ଦ୍ର ସାହୁ, ରମାକାନ୍ତ ପରିହାରୀ, କୈଳାସ ଚନ୍ଦ୍ର ବାରିକ, ଦୀପକ ଖିଲାର, ଅମରେଶ ବେହେରା, ପ୍ରତାପ ଚନ୍ଦ୍ର ପଣ୍ଡା, ଗୋପୀନାଥ ମହାନ୍ତି, ନାରୀ ନେତ୍ରୀ ଭାରତୀ ମଲ୍ଲିକ, ମଞ୍ଜୁଲତା ସାମନ୍ତ ସମେତ ବହୁ ବିଜେପି କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସେ କାନ୍ଥରେ ଲେଖା ହବ ବିଜୁ ପକ୍କା ଘର, ଉପରେ ରହିବ ପ୍ର ଆଠ। ତାକୁ ଫଟୋ ଉଠେଇକି ଆଣିକି ଦେଲେ ସେ ବିଲ୍ ପାଇବ। ମୁଁ ବିଡିଓ ମହୋଦୟଙ୍କୁ ଅନୁରୋଧ କରୁଛି, ଏ ନୂଆ ବିଡିଓ 4-5 ଦିନ ହେବ ଜଏନ୍ କରିଛନ୍ତି, କହିବି ତାଙ୍କ ସହିତ ଏପର୍ଯ୍ୟନ୍ତ କଥା ହେଇନି ଏବଂ ମୁଁ ତାଙ୍କୁ ଏତିକି ଅନୁରୋଧ କରୁଛି, କାନ୍ଥରେ ସେ ଯୋଉ ଲେଖିକି ମାରୁଛନ୍ତି ସେଟାକୁ ବନ୍ଦ କରନ୍ତୁ। ସବୁ ପିଓମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ସେଟାକୁ।
ଗୋଟେ ମିନିଟ୍।
ହଉଛ, ଠିକ ହଉଛ, ହେଲା ହେଲା।
ହଁ।
ହଁ।
ମୁଁ ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ, ବିଜେପି ବିଧାୟକ ପ୍ରାର୍ଥୀ। ଆଜି ଆମେ ସିମୁଳିଆରେ ଏଇ ଯୋଉ ଲେଖା ହଉଛି, ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1,70,000 ଟଙ୍କା ଯୋଉ ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତେଣୁ ତାକୁ ଏ ଚଞ୍ଚକତା କରି ୱାର୍କ ଅର୍ଡର ଦିଆହଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ କାମ ହେଲା ବେଳକୁ ସେ କାନ୍ଥରେ ଲେଖା ହଉଛି ପ୍ର ଆଜ, ତଳେ ଲେଖା ହଉଛି ବିଜୁ କୁଡ଼ିଆ। ତେଣୁ ଏଇଟାକୁ ଯୋଉ ମାନେ ଜାଲିଆତି କରିକି ଯୋଉ ନିଜେ ନାଁ ନେବା ପାଇଁ ସେ ଚଲେଇଛନ୍ତି, ତା ବିରୁଦ୍ଧରେ ଆଜି ହଉଛି ଆମର ବିକ୍ଷୋଭ। ତେଣୁ ଆମେ ତାଙ୍କ କାଗଜ ଆଜି ଚିରାଯିବ। ନବୀନ ପଟ୍ଟନାୟକ ଯୋଉ ଜାଲିଆତି ଚିଠିକି ଆମେ ଚିରିବୁ ଏବଂ ବିଡିଓକୁ ସତର୍କ କରିଦେଉଛୁ, ଯେମିତି କୌଣସି କାନ୍ଥରେ ସେଭଳି ଲେଖା ନଯାଏ ଏବଂ ଦଳୀୟ ଭିତରେ ଯୋଉ ବଣ୍ଟା ହଉଛି ତାକୁ ମଧ୍ୟ ବନ୍ଦ କରାଯାଉ।
ବିଜେପି ଯୁବ ନେତା, ସିମୁଳିଆ କହିଲେ ନୀଳମାଧବ ପଣ୍ଡା। ଆଜି ଆମେ ବିଜେପି ଦଳ ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନବୀନ ପଟ୍ଟନାୟକ ତାଙ୍କ ନାଁରେ ବାହାବା ନେଉଛନ୍ତି, ତାକୁ ଆମେ ମାନେ ବିରୋଧ କରୁଛୁ। ଯୋଉ ଦେଖନ୍ତୁ ଆପଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲେଖିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆବାସ ଯୋଜନା। ଏ ଜିନିଷକୁ ଆମେ ତୁରନ୍ତ ବିରୋଧ କରୁଛୁ। ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖାଯାଉ। ତେଣୁ ଆଉ ଗୋଟେ କଥା, ନିରୀହ ବ୍ଲକରେ ଏ ବ୍ଲକଟା ରହିଛି ବିଜେଡି ଶାସନ, ବିଜେଡି ପାଇଁ ବ୍ଲକଟା ରହିଛି, ଏଇଟା ଅଲଗା ଦଳ ପାଇଁ ବ୍ଲକଟା ରହିଛି। ତେଣୁ ମୁଁ ଅନୁରୋଧ କରୁଛି, ବିଡିଓ ମହାଶୟଙ୍କୁ ଅନୁରୋଧ କରୁଛି ଯେ ସବୁ ଲୋକଙ୍କର କାମ ହଉ। ଦଳ ଶେଷରେ ସବୁ ଦଳ ଏଠି ଆସୁଛନ୍ତି, କିନ୍ତୁ ସତ, କିନ୍ତୁ ସବୁ ଲୋକ ଆମର, ସବୁ ଲୋକ ବିଡିଓ କଣ ପାଇଁ ଏଠି ବସୁଛନ୍ତି? ସବୁ ଲୋକଙ୍କ କାମ କରିବା ପାଇଁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଆପଣଙ୍କର ରେସନ କାର୍ଡ ହଉ, ତେଣୁ ତୁରନ୍ତ ଆମେ ବିଡିଓଙ୍କୁ ଆମେ ମେମୋରାଣ୍ଡମ ଦେଲୁ। ବିଡିଓ କହିଛନ୍ତି 30, ଯାହା ବି ଏବେଠୁ ହଉ, 30 ଦିନ ଭିତରେ ମୁଁ ସମାଧାନ କରିବି। ଯଦି ଆଗାମୀ ଦିନ 30 ଦିନ ଭିତରେ ସମାଧାନ ନ ହୁଏ, ଆଗାମୀ ଦିନରେ 10,000 ଲୋକର ସମାବେଶ ଏଇଠି ଆମେ କରିବୁ, ବ୍ଲକ ବିଷୟରେ ଧସେଇକି ବସିବୁ।
ମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା କରିକି ବିଜୁ ପକ୍କା ଘର ନାମରେ ନାମିତ କରିଛି ନବୀନ ପଟ୍ଟନାୟକ ସରକାର। ସେ ଜନସାଧାରଣଙ୍କୁ ସେ ଭୋକୁଆ ବନେଇ ଦେଇଛି। ନିଜର ତ ଦେବାର କୌଣସି ସକ୍ଷମ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଅର୍ଥକୁ ଆଣିକି ଏଠି ନିଜ ନାମରେ ନାମିତ କରି ଜନସାଧାରଣଙ୍କୁ ଭୋଟ ମାନେ ଜନସାଧାରଣଙ୍କୁ ହେଉଛି ବୋକା ବନଉଛି। ସେ କ'ଣ କହୁଛି ନା ମୁଁ ହେଉଛି ଦଉଛି କେନ୍ଦ୍ରର ପଇସା, କିନ୍ତୁ ଦେଖିଲା ବେଳକୁ ନିଜେ ହେଉଛି ବାବା ନେଉଛି। ତ ସେଥିପାଇଁ ଆଜି ଆମେ ଯେଉଁ ଜନସାଧାରଣ ମାନେ ଆସି ଆଜି ଯେଉଁ ଆମର ବ୍ଲକ ଆଗରେ ଯେଉଁ ଆମେ ଆଜି ବ୍ଲକର ପ୍ରଶାସନକୁ କିମ୍ବା ବିଡିଓ ମହୋଦୟଙ୍କୁ ଆଜି ଆମେ ଚେତାବନୀ ଦେଇ ଯାଉଛୁ, ଯଦି ୟାର କୌଣସି ସୁଧାର ନ ଆଣନ୍ତି, ପ୍ରକୃତ ହିତାଧିକାରୀଙ୍କୁ ଯଦି ସେମାନେ ତାଙ୍କର ପ୍ରାପ୍ୟ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ବହୁତ ଶୀଘ୍ର ଏଇ ମାସ ଭିତରେ ଯଦି ସୁଧୁରି ଗଲେ ତ ଭଲ କଥା, ନହେଲେ ମାସ ଭିତରେ 10-15 ହଜାର ଲୋକ ନେଇ ଆମେ ବ୍ଲକ ଆଗରେ ପୁରା ବସିବୁ। ପ୍ରତି କାଗଜକୁ ଆମେ ତନ୍ନ ତନ୍ନ କରିକି ଦେଖିବୁ ସାଧାରଣ ଲୋକଙ୍କୁ ଏମାନେ ନ୍ୟାୟ ଦେଇଛନ୍ତି କି ନାହିଁ।